ଭଗବତେ ବାସୁଦେବାୟ। ପଞ୍ଚମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଶୁକ ଉବାଚ। ଶୁଣ ରାଜନ ସାବଧାନେ, ମହାନଦୀରେ ଏକ ଦିନେ ସ୍ନାନ ଆହ୍ନିକ କ୍ରିୟା ସାରି ଭରତ ଗୋବିନ୍ଦ ସୁମରି ତିନି ମୁହୂର୍ତ୍ତ ଜଳେ ରହି ଏକାନ୍ତେ ବିଷ୍ଣୁଙ୍କୁ ଭଜଇ। ତକ୍ଷଣେ ଦେଖ ମହୀପାଳ ହରିଣୀ ହୋଇ ତୃଷାକୁଳ ମିଳିଲା ଜଳାଶୟ ତୀରେ ଜଳ ପିଅଇ ଶେଷ ଧୀରେ। ଏମନ୍ତ ସମୟେ ରାଜନ ଶୁଭା ସିଂହରି ଗର୍ଜନ, ଶୁଭିଲା ସିଂହର ଗର୍ଜନ। ଡେଇଁଲା ମୃଗେନ୍ଦ୍ର ଭୟରେ ପଳାଏ ଅତି ଦୂରାନ୍ତରେ। ସେ ମୃଗବଧୂ ଯେ ଗର୍ଭିଣୀ ଜଳ ପିଅନ୍ତେ ଛନ୍ନ ପୁଣି। ଜଳପାନରେ ତୃଷା ତାର ପୂର୍ଣ୍ଣ ନୋହିଲା ନୃପବର। ଚାରିଦିଗରେ ସେ ନୟନ ବୁଲାଇ ଅତି ଛନ୍ନ ଛନ୍ନ। ନିକଟେ ସିଂହ ପ୍ରାୟ ମଣି ଅତି କାତରେ ସେ ହରିଣୀ। ଜଳୁ ଉଠିଣ ଧାତିକାରେ ଡେଇଁଲା ମରଣ କାତରେ। ସ୍ୱଭାବେ ଗର୍ଭ ହୋଇଥିଲା ସେ ଗର୍ଭ ଜଳରେ ପଡ଼ିଲା। ଗର୍ଭେ ନିପାତେ ଖେଦମତି ପ୍ରାଣ ତେଜିଲା ମୃଗ ସତୀ। ନଦୀରେ ଦେଖି ମୃଗବାଳ ସେ ଯେ ଭରତ ମହୀପାଳ। ମାତାର ମୃତ୍ୟୁ ତାର ଦେଖି ଦୟାରେ ଅଶ୍ରୁପୂର୍ଣ୍ଣ ଆଖି। ଚିତ୍ତେ ଆକୁଳ ନୃପବର ପ୍ରବେଶେ ବାଳକ ପାଶର। ମୃଗନନ୍ଦନ ଘେନି କରେ ଆଶ୍ରମେ ମିଳିଲେ ସତ୍ୱରେ। ସେ ମୃଗନନ୍ଦନର ତହିଁ ଅତ୍ୟନ୍ତ ସ୍ନେହ ଭର ହୋଇ। ନିତ୍ୟେ କୋମଳ ତୃଣାଙ୍କୁର ଲୋଡ଼ି ଆଣଇ ନୃପବର। ଯାହା ସେ କରେ ଅଭିଳାଷ ତା ଦେଇ କରେ ମନ ତୋଷ। ତା ସେବା ନିରତେ କରଇ ମାୟାରେ ମତି ଭ୍ରମ ହୋଇ। ନିୟମ ସନ୍ଧ୍ୟା ତପ ଯେତେ ବିସ୍ମର ହେଲା ନୃପ ଚିତ୍ତେ। କେତେ ହେଁ ଦିନ ଅନନ୍ତର ପ୍ରଭୁର ସେବା କଲା ଦୂର। ଜଗତ ପିତା ମାତା ହରି ତାର ଚରଣ ଚିତ୍ତେ ଧରି। ଦାରାତନୟ ଆଦି ଯେତେ ସକଳ ଦୂର କରି ଚିତ୍ତେ। ଏଭାବେ ଥିଲା ସେ ରାଜନ ଦେଖ ଏହାର ମୂଢ଼ପଣ। ସକଳ କର୍ମ ଦୂର କଲା ମୃଗ ବାଳକେ ମନ ଦେଲା। ବିଚାରେ ମାତା ପିତା ଭାଇ ହାର ଆନ କେହି ନାହିଁ। ଆଶ୍ରୟ କରିଅଛି ମୋତେ ମୁଁ ତାକୁ ତେଜିବି କେମନ୍ତେ। ଏ ସାଧୁ କର୍ମର କାରଣ ଏମନ୍ତ ଚିନ୍ତିଣ ରାଜନ। ଆସନ ଶୟନ ଗମନେ ସ୍ନାନ ଭୋଜନ ଜନପାନେ। ମୃଗ ବାଳକେ ମନ ତାର ନିମିଷ ମାତ୍ର ନୋହେ ଦୂର। କାଷ୍ଠ ପଲାଶ ଆଣିବାରେ ଯେବେ ସେ ଯାଇ ବନସ୍ତରେ। ମୃଗ ବାଳକ ଘେନି ସଙ୍ଗେ ପଥେ ଚଳଇ ନାନା ରଙ୍ଗେ। ବାଳକ ଚଳି ନ ପାରଇ ଭରତ ମନେ ବିଚାରଇ। ଅତ୍ୟନ୍ତ ସ୍ନେହ ବଶ ହୋଇ କନ୍ଧେ ତାହାକୁ ସେ ବହଇ। ହୃଦରେ ଆରୋପି ହରସେ ବାହୁରେ ଭିଡ଼େ ସ୍ନେହ ବସେ। ସ୍ନାନ ଭୋଜନ ବେଳେ ତାର କ୍ଷଣ ହେନ କରେ ଅନ୍ତର। ଏଥି ଉତ୍ତାରେ କିଛି ଦିନେ ମୃଗ ଶାବକ ଗଲା ବନେ। ସେ ଅବସରେ ନୃପବର ଦେଖି ନ ଦେଖି ମୃଗର କୁମର। ଅସ୍ଥିରେ ତାହାକୁ ଲୋଡ଼ଇ ପୁଣି ସେ ଯେବେଟି ଦେଖଇ। ଚଞ୍ଚଳ ଚିତ୍ତ ସ୍ଥିର କରେ ଆଶିଷ ବାଞ୍ଛଇ ତାହାରେ। ହେ ବତ୍ସ ମୋହର କଲ୍ୟାଣ ଶୁଭ କରନ୍ତୁ ନାରାୟଣ। ଯେବେ ନିମିଷେ ନ ଦେଖଇ ଶୋକ ସାଗରେ ସେ ବୁଡ଼ଇ। କୃପଣ ଦ୍ରବ୍ୟକୁ ଯେସନ ଚୌର୍ଯ୍ୟ କରିନେଲେ ଆନ। ତେମନ୍ତ ପ୍ରାୟେ ମହୀପାଳ କ୍ଷଣେ ନ ଦେଖି ମୃଗବାଳ। ବିହଳେ ହୃଦୟ କାତର ଲୋଡ଼ଇ ମୃଗର କୁମର। ଭ୍ରମେ ବୋଲଇ ବାକ୍ୟମାନ ମଲା କି ମୃଗର ନନ୍ଦନ। କି କର୍ମ କଲି ମୁଁ କିରାତ କେଣେ ମୋ ଗଲା ମୃଗସୁତ। ମୃଗ ବାଳକ ସୁକଲ୍ୟାଣେ ଚରୁ କି ଥିବ ଉପବନେ। ପ୍ରଭୁ କି ରଖିଥିବେ ତାରେ ଦେଖିବି ନୟନ ଗୋଚରେ। କିଅବା ମୃଗ ବାଳେ ମୋର ଭକ୍ଷିଲେ ଶୃଗାଳ କୁକୁର। ରବିର ଅସ୍ତକାଳ ହୋଇ ମୋ ମୃଗସୁତ ନ ଦିଶଇ। ଶୋକ ଆକୁଳେ ମୋର ଦେହି କେଣେ ହେ ମୃଗବାଳ ନାହିଁ। ସେ ମୃଗରାଜର କୁମର ମନୋଜ୍ଞ ଗମନ ତାହାର। କ୍ଷଣକେ ଆଶ୍ରମ ଲୋକର ଦୁଃଖ ଖଣ୍ଡଇ ନିରନ୍ତର। ମିଥ୍ୟାରେ ଚକ୍ଷୁ ବୁଜି ମୁହିଁ କ୍ଷଣ ମାତ୍ରକେ ଯେବେ ରହି। ଚକିତ ପ୍ରାୟେ ସେ ହୁଅଇ ମୋହର ଅଗ୍ରତେ ଲୋଟଇ। ଋଷିକୁମାରଙ୍କର ସଙ୍ଗେ ଖେଳୁ ଯେ ଥାଇ ନାନା ରଙ୍ଗେ। କୋମଳ ତୃଣାଙ୍କୁରମାନ ବାଳକେ ଦିଅନ୍ତି ବହନ। ସେ ସର୍ବ ସୁଖ ଦୂର ହେଲା ମୃଗ କୁମାର କେଣେ ଗଲା। ସେ ମୋର କୃଷ୍ଣସାର ବାଳ ମୃଦୁ ତାହାର ପାଦ ତଳ। କୋମଳ ଖୁର ପୁଟପନ୍ତି ସେ ମୋର ଦ୍ରବିଣ ସମ୍ପତ୍ତି। ମୃଗ ଶାବକ ଖୋଜିବାରେ ନୃପତି ହୋଇଲା ବାହାର।
ପଥରେ ପଦଚିହ୍ନ ଦେଖି କହଇ ନିରେଖି ନିରେଖି, ଧନ୍ୟ ପୃଥିବୀ ତୋର ପୁଣ୍ୟ ଏ ଚିହ୍ନ କଲୁ ତୁ ଧାରଣ। ବିପ୍ରଙ୍କ ଯଜ୍ଞସ୍ଥାନ ପ୍ରାୟେ ତା ଦେହ ଶୋଭାକୁ ଯେ ପାଏ। ପୁଣି ଊର୍ଦ୍ଧ୍ୱକୁ ଦୃଷ୍ଟି ଦେଲା ଯହୁଁ ସେ ଚନ୍ଦ୍ରକୁ ଦେଖିଲା। ତହିଁ ଦେଖିଣ ମୃଗ ଚିହ୍ନ ଭାବିଲା ନିଜ ମନେ ମନ। ମୃଗ ଶାବକ ଦେଖି ଏକ ଦୟାରେ କି ତାରା ନାୟକ। ସିଂହ ଭୟରୁ ରକ୍ଷା କଲେ ଆପଣା ନିକଟେ ରଖିଲେ। ଅତ୍ୟନ୍ତ ସୁଖକୁ ସେ ଦେଇ ତା ବିନୁ ମୋର କେହି ନାହିଁ। ଏ ଯେ ଆଶ୍ରମ ମୁନିଗଣ କରନ୍ତି ନାନା ଶୁଭ କର୍ମ। ହରଷ ଚିତ୍ତେ ମୁନିଗଣ କରନ୍ତି ତାହାରେ କଲ୍ୟାଣ। ମୃଗେନ୍ଦ୍ର ଭୟରୁ ତାହାର ମାତା ଯେ ଛାଡ଼ିଲା ଶରୀର। ତେଣୁ ମୁଁ ଲଭିଲି ତାହାରେ ଏବେ ସେ ଗଲା ବନ ଘୋରେ। ଏମନ୍ତେ ଶୁଣ ମହୀପାଳ କ୍ଷଣ ସେ ଦେଖି ମୃଗବାଳ। ବ୍ୟର୍ଥ କର୍ମରେ ସେବା ତାର ସୁକର୍ମ ତେଜି ନୃପବର। ପୂର୍ବ ତପସ୍ୟା ହତ ତାର ଶୁଭ କର୍ମକୁ କଲା ଦୂର। ଅଖିଳ ବ୍ରହ୍ମାଣ୍ଡ କାରଣ ଅନାଦି ରଥ ନାରାୟଣ। ତାର ଚରଣ ଦୂର କରି ମୃଗବାଳକେ ମନ ଧରି। ମୋକ୍ଷ ପଦକୁ ପ୍ରତିବନ୍ଧ ସେ ମୃଗବାଳ ପଶୁ ମନ୍ଦ। ତହିଁ ମମତା ରାଜା କଲା ଯୋଗ ଅଭ୍ୟାସ ନ ଜାଣିଲା। ତାହାକୁ ଥୋଇ ହୃଦାସନେ ଭୁଲିଲା ଜଗତ କାରଣେ। ମୃଗର ଲାଳନ ପାଳନ ଏଣେ ହରଇ ସେହୁ ଦିନ। ଏମନ୍ତେ କେତେ ଦିନ ଗଲା ଆୟୁଷ ଶେଷ ତା ହୋଇଲା। ଏମନ୍ତେ ଶୁଣ ହେ ରାଜନ କାଳର ହେଲା ସେ ଅଧୀନ। ସମୀପେ ଦେଖି ମୃଗବାଳ ଶୋକରେ ହୋଇଲା ବିକଳ। ପୁତ୍ରର ପ୍ରାୟ ସ୍ନେହ ଭରେ ମନ ଅର୍ପିଲା ତାହାଠାରେ। ଅତ୍ୟନ୍ତ ଶୋକ କରି ମନେ ପ୍ରାଣ ଛାଡ଼ିଲା ତତକ୍ଷଣେ। ମୃଗର ତହିଁ ମନ ଥିଲା ତେଣୁ ସେ ମୃଗ ଜନ୍ମ ହେଲା। ମୃଗ ଜନ୍ମଟି ସେ କରଣୁ ଶୁଣ ହେ ଅଭିମନୁ ତନୁ। ପୂର୍ବ ଜନ୍ମର କଥା ତାର ସ୍ମରଣ କଲା ନୃପବର। ମୃଗଙ୍କ ସଙ୍ଗେ ବନେ ଥାଇ ଅରଣ୍ୟେ ବୁଲଇ ସେ ମହୀ। ବୁଲନ୍ତେ ଏକ ଦିନକର ବୃକ୍ଷର ମୂଳେ ମୁନିବର। ବ୍ରହ୍ମ ସାଧନେ ଚିତ୍ତ ଦେଇ ମନକୁ ବ୍ରହ୍ମରନ୍ଧ୍ରେ ଥୋଇ। ତା ଦେଖି ରାଜା ବିଚାରଇ ମୁଁ ଯେ ହୋଇଣ ଥିଲି ଏହି। ମନରେ ଜାଣି ସେ ରାଜନ ବିକଳେ ହୋଇ ଛନ୍ନ ଛନ୍ନ। ମୃଗ ଜନ୍ମର ଯେ କାରଣ ମନେ ଜାଣିଲା ସେ ରାଜନ। ପ୍ରଭୁର ସେବା ଭ୍ରଷ୍ଟ ହୋଇ ମନେ ବହୁତ ତାପ ପାଇ। ଅତ୍ୟନ୍ତ ଶୋକ କରି ମନେ ବୋଲଇ ଲୋତକ ନୟନେ। ଭ୍ରଷ୍ଟ ହୋଇଲି ମୁଁ ପାମର ପ୍ରଭୁର ସେବା କଲି ଦୂର। ସମସ୍ତ ତପକୁ ହୁଡ଼ିଣ ବିବିଧ ଯଜ୍ଞ ଶୁଭ କର୍ମ। ନାମ ଶ୍ରବଣ ଉଚ୍ଚାରଣ ନିରତେ କରି ଆରାଧନ। ସକଳ ଆତ୍ମା ଭଗବାନ ମନ ଅର୍ପିଲି ଅନୁଦିନ। ଯେଣୁ ସେ ସକଳ ଛାଡ଼ିଲି ମୃଗ ବାଳକେ ମନ ଦେଲି। ତେଣୁ ଏ ଜୀବନ ମୋହର ପାଇଲା ମୃଗର ଶରୀର। ଏମନ୍ତ ମନରେ ବିଚାରି ଚଞ୍ଚଳ ଚିତ୍ତ ସ୍ଥିର କରି। ଆପଣା ମାତା ଯେ ହରିଣୀ ତାହାକୁ ତେଜି ନୃପମଣି। ପ୍ରଭୁର ଅତି ପ୍ରିୟ ସ୍ଥାନ ଯେ ତୀର୍ଥ ଶାଳଗ୍ରାମ ନାମ। ପରମ ସାଧୁ ଭକ୍ତ ଜନେ ଅଛନ୍ତି ଯହିଁ ମୁନିମାନେ। ତହିଁକି ଶୀଘ୍ର ଚଳି ଯାଇ ରହିଲା ମୃତ୍ୟୁ ବାଟ ଚାହିଁ। କୁସଙ୍ଗ ସଙ୍ଗକୁ ସେ ଡରି ମନେ ଚିନ୍ତଇ ନରହରି। ନାରୀ ସଦଳ ସେ ଭକ୍ଷଇ ମୃଗ ଶରୀର ଯିବା ପାଇଁ। ମନରେ କରଇ ବିଚାର କେମନ୍ତେ ଯିବି ଏ ଶରୀର। ଏମନ୍ତେ ଶୁଣ ହେ ରାଜନ କେତେହେଁ ଗଲା ତହିଁ ଦିନ। ସେ ତୀର୍ଥ ଜଳରେ ତାହାର ତେଜିଲା ମୃଗ କଳେବର। ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ ବ୍ରହ୍ମା ଚିନ୍ତଇ ଯା ଚରଣ। ସେ ଚକ୍ରଧର ନାରାୟଣ ପଦ ପଙ୍କଜ ସୁମରିଣ। କହଇ ଦାସ ଜଗନ୍ନାଥ ସାଧୁଙ୍କ ହିତେ ଭାଗବତ। ପଞ୍ଚମ ସ୍କନ୍ଧେ କୃଷ୍ଣ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଭରତଚରିତେ ଅଷ୍ଟମୋऽଧ୍ୟାୟଃ।